ମାମୁ, ମାମୁ ନମସ୍କାର। ଆରେ ପୁଅ, ମାମୁର ଗୋଡ଼ ଧରନ୍ତନି, କଣ ଧରନ୍ତନି ଗୋଡ଼। ମାମୁ ନମସ୍କାର।
ତୋ ସାଙ୍ଗ ମୁଁ।
ନା।
ତାହେଲେ ଗୋଡ଼ କିଏ ଧରିବ?
ତମେ ଗୋଡ଼ ଧରିବା ପାଇଁ ମନା କଲ ପରା।
ମାମୁ କାହାର?
ତାର।
ତାହେଲେ ତୁ କାହିଁ ଗୋଡ଼ ଧରିବୁନି? ଭିକାରୀ ପରି ଗୋଡ଼ ଧରୁଛୁ।
କେତେ ଦିନ ପରେ ଆସିଲ ମାମୁ?
ପୁଅ, ତ ମାମୁର ଏବେ ବହୁତ କାମ।
କଣ ନାଇଟ୍ ୱାର୍କ ଯାଉଛ?
ତ ଶୁଣବେ ଗାଣ୍ଡୁ, ଯଦି ତୋର ଗମ୍ ନାହିଁ ସେତିକି ମୋର ଦମ୍ ଅଛି। ଆଉ କହୁଛୁ ନାଇଟ୍ ୱାର୍କ କଥା, ସେଇଟା ମୋର ନୀତି ଚାଲିଛି।
ଆମେ ତ single, single is best.
Single is best ସେମାନେ କହିବେ ଯେମାନଙ୍କୁ କେବେ ଗାର୍ଲଫ୍ରେଣ୍ଡ କେବେ ପଟେଇ ପାରୁନଥିବେ। ତୋର ମନେ ଅଛି ତୋର 50 ବାର୍ଥଡେ ଆମ ଗାର୍ଡେନରେ ଆମେ ପାର୍ଟି କରୁଥିଲୁ, ତାପରେ ନିଆଁ ଲାଗିଲା ଯେ ତୋ ମାଇଁ ଆଉ ମୁଁ ରୁମ୍ ଭିତରୁ ଚାଲିଗଲୁ।
କଣ ତ ହେଇଥିଲା, ତମେ ଘଣ୍ଟେ 2 ଘଣ୍ଟା ଯାଏଁ ରୁମରେ ଏକା ବାହାରୁ ନଥିଲ।
ପାଣିରେ ନିଆଁ ତ ଲିଭିଯିବ, କିନ୍ତୁ ଛାତିରେ ନିଆଁ କେମିତି ଲିଭିବ? କଣ ଦେଖାଯାଉଥିଲା ତୋ ମାଇଁ ସେଦିନ।
ମାମୁ, ନ କହିକି ଆସିବା ଏଥର।
ପୁଅ ଯେ ମୋର ଜଣେ 2 ଲକ୍ଷ ଟଙ୍କା ନେଇଛି, ତାର ଆଉ ଦେଖା ଦର୍ଶନ ନାହିଁ। ଯେ ତମେ ଯଦି ମୋର ହେଲ୍ପ କଲେ ତାହେଲେ ତମେ ଜଣକୁ 2-2% ଲେଖେ ମିଳିବ।
2 ଲକ୍ଷର 2%ଟା କେତେ ଯେ?
ଗାଣ୍ଡୁ, ଯେତିକି ତୁ ବୁଲି ବୁଲି ଦେଲେ ବି କେବେ ସରିବନି। 2 ଲକ୍ଷର 2% ହେଉଛି 40,000।
ମାମୁ, ତାକୁ ଆମେ ଖୋଜିବୁ କେମିତି?
ଦଉଛି ଲେଖାଏ। ଦି ଜଣ ଦି ଜଣ, 1 7, 3 3 ଥର 14।
ମାଇ ଜାଣିନାହାନ୍ତି? 22173314, ବୁଝିଲୁ?
ଶୁଣିବେ, ଜନି ସିଂର ଆଧାର କାର୍ଡ କପି। ଉଲ୍ଟା ସିଧା କଥାବାର୍ତ୍ତା କରିବୁ, ପଛରେ ମାରିବି, ଆଗରେ ବାହାରିବ ବାନ୍ତି।
ଏତେ ବଡ଼ ଗାଁ, ତାକୁ ଖୋଜି ପାରିବା ଆମେ?
ମିଟୁ ନା ମୋର, ଯିଏ ଗୋଟେ ଥର ଆଖି ତଳୁ ଗଲା ନା, ତା ମୁଁ କେବେ ଭୁଲେନି।
ଠିକ ଅଛି, ଆଜିଠୁ ବି କାମ ଆରମ୍ଭ କରିଦେବା। ହଁ, କିଛି ଯଦି ଆଡ଼ଭାନ୍ସ ମିଳିଥାନ୍ତା ତାହେଲେ ଭଲ ହେଇଥାନ୍ତା।